ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ମଧ୍ୟ ଶାରଦୀୟ ପୂଜା ନେଇ ଚଳଚଞ୍ଚଳ। ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ସନ୍ଧ୍ୟାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବିରାଟ ପଟୁଆରରେ ବ୍ରହ୍ମକୁଣ୍ଡକୁ ଯାଇ କଳସ ପୂଜା ଅର୍ଚ୍ଚନା କରାଯିବ। ଏହାପରେ 16 କଳସ ମଧ୍ୟରୁ 10 କଳସ ସ୍ଥାପନ କରାଯିବ। ଏହାସହ ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହୁଛନ୍ତି। ସୁରେନ୍ଦ୍ର, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମଧ୍ୟ ଷୋଡ଼ଶ ପୂଜା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। କ'ଣ ରହୁଛି ଦୃଶ୍ୟ, କ'ଣ ବିଧି ପରମ୍ପରା?
ଦେଖନ୍ତୁ ମଧୁ, ଆଜିଠୁ ଆରମ୍ଭ ହେଉଛି ମାଙ୍କର ଯୋଉ ଅଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଶାରଦୀୟ ପୂଜା ମଧ୍ୟ ଆରମ୍ଭ ହୋଇଯାଉଛି। କାରଣ ଯେହେତୁ ଆଜି ଦ୍ୱିତୀୟ ଠାରୁ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ହେଉଛି ଆଜି ସନ୍ଧ୍ୟାବେଳୁ ମାଙ୍କ ଯୋଉ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ଏବଂ ବ୍ରହ୍ମାକୁଣ୍ଡକୁ ଯାଇକି ପୂଜା ଅର୍ଚ୍ଚନା କରାଯିବ ଏବଂ ଯୋଉ 16 କଳସ ଅଛି ତା ମଧ୍ୟରୁ 10 କଳସ ବସିକି ସ୍ଥାପନ କରାଯିବ ଏବଂ ପୂଜା ଅର୍ଚ୍ଚନା କରାଯିବ। ଆମେ ଟିକେ ଆଗେ ଦୃଶ୍ୟ ଦେଖିବା, କାରଣ ଯେହେତୁ ରହିଛି ମା ବିରଜାଙ୍କର ଏ ଯୋଉ ପୀଠ ରହିଛି, ମା ବିରଜାଙ୍କ ମନ୍ଦିରରେ ତିନୋଟି ଜିନିଷ ଆମେ ଦେଖିବାକୁ ପାଉ। ଗୋଟେ ହେଉଛି ପିତୃପକ୍ଷ ପିଣ୍ଡଦାନ ଏହି ସମୟରେ କରାଯାଏ ଏବଂ ଅନ୍ୟପଟେ ଯୋଉ ରଥଯାତ୍ରା, ମାଙ୍କର ସ୍ୱତନ୍ତ୍ରତା ଯୋଉ ରହିଛି, ମାଙ୍କ ରଥଯାତ୍ରା ମଧ୍ୟ କରାଯାଇଥାଏ, ସେଥିପାଇଁ ରଥ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଯେହେତୁ ଆଜି ଦ୍ୱିତୀୟ ଠାରୁ ମା ଷୋଡ଼ଶ ଉପଚାର ପୂଜା ରହିଛି ଏବଂ ଏ ଷୋଡ଼ଶ ଉପଚାର ପୂଜା କରାଯିବ ଏବଂ ଯୋଉ ବିଶେଷତ୍ୱ ପୂଜା ହେଉଛି ଷୋଡ଼ଶ ଉପଚାର ପୂଜା। ତେବେ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, କାରଣ ଯେହେତୁ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଏବଂ ଯୋଉ ପୂଜା ଅର୍ଚ୍ଚନା ରହିଛି, ଯୋଉ ରୀତିନୀତି ରହିଛି, କ'ଣ କରାଯିବ ତାକୁ ନେଇ ଟିକେ ଆଲୋଚନା କରିବା। କ'ଣ କହିବେ, ଆଜି ଯୋଉ ମାଙ୍କ ରହିଛି ଷୋଡ଼ଶ ଉପଚାର ପୂଜା କେତେବେଳେ ଆରମ୍ଭ ହେବ ଏବଂ ମାଙ୍କର ଏଇ ବିଶେଷତ୍ୱ କ'ଣ ରହିଛି ଆଜି?
ଦେଖିବେ, ଯାଜପୁର ଅଧିଷ୍ଠାତ୍ରୀ ମା ବିରଜା ଦେବୀ ହେଉଛନ୍ତି ଶକ୍ତିପୀଠ, ଶକ୍ତିମୟୀ। ମାଙ୍କର ଯେଉଁ ବିଶେଷ ଯେଉଁ ଶାରଦୀୟ ଦୁର୍ଗା ପୂଜା ରହିଛି, ଆଜି ଦ୍ୱିତୀୟାଷ୍ଟମୀରୁ ମାଙ୍କର ଶାରଦୀୟ ଦୁର୍ଗା ପୂଜା ବିଶେଷ ଷୋଡ଼ଶୋପଚାର ପୂଜା ଆରମ୍ଭ ହେବ। ଏବଂ ଆଜି ଦେଖିବେ ସନ୍ଧ୍ୟାରେ ମାଙ୍କର ଯେଉଁ ପଶ୍ଚିମ ପଟେ ଅଛି ବ୍ରହ୍ମାକୁଣ୍ଡ, ବ୍ରହ୍ମାକୁଣ୍ଡରୁ ମାଙ୍କର କଳସ ପୂଜା କରାଯାଇ ଆଜି ଯେଉଁ ମାଙ୍କ ସମ୍ମୁଖରେ ଅଛି ଯେଉଁ ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପରେ ଆଜି ସେ ମାଙ୍କର ବିଶେଷ ଷୋଡ଼ଶୋପଚାର ଆଜି ଘଟ ସ୍ଥାପନ ହେବ ଏବଂ ଆଜି ଦ୍ୱିତୀୟରେ 10ଟି ଘଟ ସ୍ଥାପନ ହେବ, ପଞ୍ଚମୀରେ 5ଟି ଘଟ ସ୍ଥାପନ ହେବ ଏବଂ ଅଷ୍ଟମୀରେ ଆଉ ଗୋଟେ ଘଟ ସ୍ଥାପନ ହେବ। ଏ ଆଜିଠୁ ବିଶେଷ ଷୋଡ଼ଶୋପଚାର ଆରମ୍ଭ ହୋଇକି ଏ ମହାଅଷ୍ଟମୀ ଦିନ ସମ୍ପୂର୍ଣ୍ଣ ହେବ। ଏବଂ ଏଇଥି ନିମନ୍ତେ ଆଜିଠୁ ମନ୍ଦିର ଚଳଚଞ୍ଚଳ ହେଇଛି ଏବଂ ରଥ ମଧ୍ୟ ମାଙ୍କର ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରତିପଦାଠୁ ମାଙ୍କ ରଥଯାତ୍ରା ହେବ, ନବଦିନ ବ୍ୟାପୀ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏ ନବଦିନ ବ୍ୟାପୀ ମନ୍ଦିର ଚତୁଃପାର୍ଶ୍ୱେ ରଥ ବୁଲିବ ଏବଂ ସେଥିପାଇଁ ପ୍ରଶାସନ, ମନ୍ଦିରର ସେବାୟତ, ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟେ କଥା ହେଉଛି, ସବୁଠୁ ବିଶେଷତ୍ୱ ହେଉଛି ତ୍ରିଗୟା ମଧ୍ୟରୁ ନାଭିଗୟା ମାଙ୍କ କ୍ଷେତ୍ରରେ ଅଛି। ତେଣୁ ଏଇ ଯେଉଁ ପିତୃପକ୍ଷ ଚାଲିଛି, ଦେଖିବେ ଏଠି ହଜାର ହଜାର ଲୋକ ଆସି ପିତୃପକ୍ଷରେ ଶ୍ରାଦ୍ଧ ଦେଉଛନ୍ତି। 14 ତାରିଖ ଦିନ ମା ପିତୃପକ୍ଷର ମହାଳୟା ପଡ଼ିବ, ସେଦିନ ବି ହଜାର ହଜାର ଲୋକ ଦେବେ। ଏବଂ ଏଇ ଯେଉଁ ବିଶେଷ ପୂଜା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ସରିଛି। ଆମର ଧର୍ମାଧିକାରୀ ଅଛନ୍ତି, ମାଙ୍କର ମଙ୍ଗଳାଗୀ ସେବାୟତ ମାନେ ଅଛନ୍ତି, ପ୍ରଶାସନ ଅଛି, ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଚାଲିଛି। ଆଜିଠୁ ସନ୍ଧ୍ୟାବେଳେ ମାଙ୍କର ଘଟ ଆସିକି ମାଙ୍କ ବ୍ରହ୍ମାକୁଣ୍ଡ ଘଟ ଆସି ଆଜି ସ୍ଥାପନ କରାଗଲା ପରେ ଆଜି ରାତିରେ ଗୋଟେ ବିଶେଷ ଷୋଡ଼ଶୋପଚାର ପୂଜା ଆରମ୍ଭ। ଏଇ ବିଶେଷ ଷୋଡ଼ଶୋପଚାର ପୂଜା ମହାଅଷ୍ଟମୀ ପର୍ଯ୍ୟନ୍ତ ଲାଗୁ ରହିବ।
ଦେଖନ୍ତୁ, ଏଇ ଯୋଉ ମାଙ୍କ ରହିଛି ବିଶେଷତ୍ୱ ପୂଜା ରହିଛି, ଯୋଉ ଷୋଡ଼ଶ ଉପଚାର ପୂଜା ରହିଛି, କାରଣ ଆଜି ଦିନରୁ ସମସ୍ତେ ଶ୍ରଦ୍ଧାଳୁ ଧାଇଁ ଆସି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଏଇ ଯୋଉ ପୂଜା ଦିନରୁ ମାଙ୍କର ଆଜି ଯୋଉ ଦ୍ୱିତୀୟ ପୂଜା ଦିନଠୁ ଆରମ୍ଭ କରିକି ପାଖାପାଖି ମାଙ୍କ ରଥଯାତ୍ରା ଶେଷ ହେବ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଏବଂ ଗୋଟେ ରହିଛି ବିଶ୍ୱାସ ରହିଛି ଯେ ମାଙ୍କୁ ଏଇ ଦିନ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ଆ ମଧ୍ୟରେ ଅଛି ପାଦ ଦର୍ଶନ ଅଛି, 9 ଦିନ ଧରି ପାଦ ଦର୍ଶନ କରାଯିବ ଏବଂ ଏଠି ପିତୃପକ୍ଷ ପିଣ୍ଡଦାନ କରାଯାଉଛି, ମହାଳୟ ରହିଛି ଏବଂ ସ୍ୱତନ୍ତ୍ରତା ରହିଛି ମାଙ୍କ ରଥଯାତ୍ରା ରହିଛି। ଆଜିର ଦିନର ବିଶେଷତ୍ୱ କ'ଣ? କାରଣ ଯେହେତୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ, 16 କଳସରୁ 10 କଳସ ବସିବ ଏବଂ ଯୋଉ ବୈତରଣୀରୁ ଜଳ ମଧ୍ୟ ଆସିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ ଏବଂ ଯାହା ରୀତିନୀତି ବିଧି ଅନୁସାରେ ରହିଛି, ତ ଆଜିର ବିଶେଷତ୍ୱ କ'ଣ?
ଆଜିର ବିଶେଷତ୍ୱ ହେଉଛି ମା ଯେହେତୁ ମାଙ୍କର ବିଶେଷ ଦୁର୍ଗା ପୂଜା ଆଜି ଆରମ୍ଭ ହେଉଛି, ମା ହେଉଛନ୍ତି ଶକ୍ତିମୟୀ, 11ତମ ଶକ୍ତିପୀଠ। ତଦନୁଯାୟୀ ଏ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ବର୍ଷ ଧରି ପାଳନ କରିଆସୁଛି। ଦ୍ୱିତୀୟାଷ୍ଟମୀ ମାଙ୍କର ବିଶେଷ ଷୋଡ଼ଶୋପଚାର ପୂଜା ହେଉଛି। ଏଇ ଯେଉଁ ବିଶେଷ ଷୋଡ଼ଶୋପଚାର ପୂଜା ହେଉଛି ଦୁର୍ଗା ପୂଜା ନିମନ୍ତେ ମାଙ୍କର ଯେଉଁ ପ୍ରତୀକ ସ୍ୱରୂପ, ଯେଉଁ ମା ମହିଷା ରୂପୀ ଅସୁରକୁ ଯେଉଁ ବଧ କରିଥିଲେ, ପ୍ରତୀକ ସ୍ୱରୂପ ମାଙ୍କର ବିଜୟ ଉତ୍ସବଟି ପାଳନ କରାଯାଏ। ଇଏ ପ୍ରତିପଦାଠୁ ମାଙ୍କ ରଥଯାତ୍ରା ପାଳନ କରାଯାଏ। ଆଜିର କାର୍ଯ୍ୟକ୍ରମ ହେଉଛି ମାଙ୍କୁ ଆଜି ବିଶେଷ ଭାବରେ ପୂଜା କରାଯାଏ। ଏଇ ଆଜିଠୁ ବିଶେଷ ପୂଜା ଆରମ୍ଭ ହେବ ଏବଂ ଏହା ମହାଷ୍ଟମୀରେ ଚାଲିବ। ଏଇ ଯେଉଁ ବିଶେଷ ଉପଚାର ଅଛି, ଇଏ ଷୋଡ଼ଶ ଉପଚାର ପୂଜା ଅଛି ମାଙ୍କୁ ଇଏ ପ୍ରତ୍ୟେକ ସନ୍ଧ୍ୟା ରାତିରେ ଏବଂ ଦିନରେ ଆଜିଠୁ ରାତିରେ ଆରମ୍ଭ, ଆଜିଠୁ ରାତିରେ ମାଙ୍କର ବିଶେଷ ଉପଚାର ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ମାଙ୍କର ଦିନରେ ବିଶେଷ ଷୋଡ଼ଶୋପଚାର ପୂଜା ହେବ ଏବଂ ରାତିରେ ମଧ୍ୟ ବିଶେଷ ଷୋଡ଼ଶୋପଚାର ପୂଜା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେମିତି କହୁଥିଲେ ଯେ ପୂଜକ ଯେମିତି ଥିଲେ ଯେ ମାଙ୍କର ବିଶେଷତ୍ୱ ରହିଛି ଏବଂ ଯୋଉ ବିଶେଷ ପୂଜା ରହିଛି ଆଜିଠୁ ହିଁ ମାଙ୍କର ପୂଜା ଆରମ୍ଭ ହେବ। ଆମେ ଟିକେ ଆଉ ଟିକେ ଦୃଶ୍ୟ ଦେଖିବା, କାରଣ ଯେହେତୁ ଆଜିଠୁ ଷୋଡ଼ଶ ଉପଚାର ପୂଜା ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିବ ମାଙ୍କୁ ଦର୍ଶନ କରିବା ପାଇଁ। ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଟେଣ୍ଟ ମରାଯାଉଛି ଏବଂ ପାଲର ବ୍ୟବସ୍ଥା ମରାଯାଉଛି, କାରଣ ଯେହେତୁ
ନିହାତି ଭାବରେ ସୁରେନ୍ଦ୍ର, ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯିବ, ତେଣୁ ସବୁକିଛି ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଧି ପରମ୍ପରା ନୀତିରୀତି ଅନୁସାରେ ସବୁକିଛି କରାଯିବ ଏବଂ ଯାହା କୁହାଯାଉଥିଲା 16 କଳସ ସ୍ଥାପନ ମଧ୍ୟରୁ 10 କଳସ ସ୍ଥାପନ କରାଯିବ, ଯଜ୍ଞ ମଣ୍ଡପରେ ମଧ୍ୟ ଘଟ ସ୍ଥାପନ କରାଯିବ। ଆଜିଠାରୁ ହିଁ ଶାରଦୀୟ ପୂଜା ନେଇ ଚଳଚଞ୍ଚଳ ହୋଇଛନ୍ତି ମା ବିରଜାଙ୍କ ପୀଠ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।